ବିପର୍ଯ୍ୟୟ ପରଠୁ ଲୁହ ଆଉ କୋହରେ ଭାସୁଛି କେରଳ। ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଆଉ ଗୁରୁତର ପତ୍ନୀ। ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ମୃତକଙ୍କ ସଂଖ୍ୟା 300 ମୁହାଁ ପରେ ବଢ଼ିଲା ନାନା ଆଶଙ୍କା। ଗୋଟିଏର ପ୍ରଭାବ ସରିନି, ମାଡ଼ି ଆସିଲାଣି ଆଉ ଏକ ଦୁର୍ବିସହ। 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ପୂର୍ବାନୁମାନ। ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। 4 ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ପଦ୍ମ ଧରିଲେ ମମତା ମହାନ୍ତ, ଦୋହରାଇଲେଣି ବିଜେଡିରେ ଅଣଦେଖା କଥା। ବିଜେଡି କହିଲା, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଛାଡ଼ିଲେ ଦଳ। ତେଣେ ବିଜେଡି ଛିଡ଼ି ଛିଡ଼ି ଆସୁଥିବା କହି ବାଣ ମାରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରୁ କିଏ ଯିବେ ରାଜ୍ୟସଭା, ବଢ଼ିଲା ଚର୍ଚ୍ଚା। ପୋଲିସ ହାତରେ ସାମ୍ବାଦିକା ମଧୁମିତାଙ୍କ ସୁସାଇଡ୍ ନୋଟ୍। ମୃତ୍ୟୁ ପୂର୍ବରୁ ଲେଖିଥିଲେ ସ୍ୱାମୀଙ୍କ କଳାକର୍ମର ପଞ୍ଜିକା। ଶ୍ରୀଧରକୁ ରିମାଣ୍ଡରେ ଆଣି ଯାଞ୍ଚ ବେଳେ ଭଡ଼ା ଘରୁ ମିଳିଲା ନୋଟବୁକ୍। ପୋଲିସର ଛାନଭିନ୍, ସେପଟେ ନିଜକୁ ନିର୍ଦ୍ଦୋଷ କହିଲା ଅଭିଯୁକ୍ତ। ପତ୍ନୀ ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ। 2022ରେ ଭୁବନେଶ୍ୱର ଘାଟିକିଆ ହତ୍ୟାକାଣ୍ଡରେ ଦଣ୍ଡ ଶୁଣାଇଲେ ଏଡିଜେ କୋର୍ଟ। ସ୍ତ୍ରୀ ଆଉ ଝିଅକୁ ଛୁରୀରେ ହତ୍ୟା କରିଥିଲା ସ୍ୱାମୀ। ସେପଟେ 2009ରେ ପାରଳାଖେମୁଣ୍ଡି ହତ୍ୟା ମାମଲାରେ 14 ଜଣଙ୍କୁ ଆଜୀବନ ସଜା। ଦୁଇ ଗୋଡ଼ରେ ଲୁହା ଶିକୁଳି, ଭାସି ଆସିଲେ 50 କିଲୋମିଟର। ପୂର୍ଣ୍ଣଗର୍ଭା ମହାନଦୀରୁ ଉଦ୍ଧାର ଛତିଶଗଡ଼ର ଆଉ ଜଣେ ଜଳକନ୍ୟାଙ୍କୁ ନେଇ ଚର୍ଚ୍ଚା। ଝାରସୁଗୁଡ଼ା ଲଖନପୁର ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଦ୍ୱାରା ପାଇଥିଲେ ଉଦ୍ଧାର। ଘଟଣା ପଛର କାରଣ ଖୋଜୁଛି ପୋଲିସ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ। 50 ମିଟର ରାଇଫଲ 3 ପୋଜିସନରେ ସୁଟର ସ୍ୱପ୍ନିଲ କୁସାଲେ ଆଣିଲେ ତୃତୀୟ ବ୍ରୋଞ୍ଜ। ସେପଟେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ କ୍ୱାର୍ଟର ଫାଇନାଲରେ ଭାରତର ଲକ୍ଷ୍ୟ ସେନ୍।